ଜୟ ଜଗନ୍ନାଥ। ଯମରାଜ ସେଦିନ କୌଣସି ଏକ କାର୍ଯ୍ୟରେ ବୈକୁଣ୍ଠପୁରକୁ ଯାଉଥିଲେ। ବାଟରେ ହଠାତ୍ ଦେଖିଲେ କୁନି ବାଇ ଚଢ଼େଇଟିଏ ଗଛରୁ ଏ ଡାଳ ସେ ଡାଳ ଡେଇଁ ଆନନ୍ଦରେ ଗୀତ ଗାଇ ଜୀବନକୁ ଉପଭୋଗ କରୁଅଛି। ହଠାତ୍ ଯମରାଜଙ୍କର ଦୃଷ୍ଟି ବାଇ ଚଢ଼େଇ ଉପରେ ନିବଦ୍ଧ ହେଲା ଏବଂ ବାଇ ଚଢ଼େଇକୁ ଦେଖି ହସିଦେଲେ ଟିକେ ଯମରାଜ ଏବଂ ନିଜ ବାଟରେ ଚାଲିଗଲେ। କିନ୍ତୁ ବାଇ ଚଢ଼େଇ ସହଜରେ ଏ ହସକୁ ହଜମ କରିପାରିଲାନି। ମନରେ ତାର ଭୟର ସଞ୍ଚାର ହେଲା। ଚିନ୍ତା କଲା, ଯମରାଜ ମୋତେ କାହିଁ ଦେଖି ହସିଲେ? ବୋଧହୁଏ ମୃତ୍ୟୁ ମୋର ନିକଟତର ହେଇ ଆସିଲାଣି। ଉକ୍ତ ସମୟରେ ଗରୁଡ଼ ମହାରାଜ ଭଗବାନ ବିଷ୍ଣୁକୁ ବୈକୁଣ୍ଠପୁରରେ ଛାଡ଼ି ସେଇ ବାଟ ଦେଇ ଆସୁଥିଲେ। ଯେପରି ବୁଡ଼ିଗଲା ପାଦ କୁଟାକ୍ଷକୁ ଆଶ୍ରା କରେ, ସେଇଭଳି ଭାବରେ ଗରୁଡ଼ଙ୍କୁ ଦେଖି ବାଇଚଢ଼େଇ ମନରେ ଟିକେ ଆଶା ସଞ୍ଚାର ହେଲା। ହାତ ଯୋଡ଼ି କହିଲା, ଗରୁଡ଼ ମହାରାଜ, ଆଜି ବାଟରେ ମୁଁ ଏଇଠି ଖେଳିଲା ବେଳେ ଏଇ ବାଟ ଦେଇ ଯମରାଜ ଗଲେ ଏବଂ ମୋତେ ଦେଖି ହସିଲେ। ଲାଗୁଛି ସମ୍ଭବତଃ ମୋର ମୃତ୍ୟୁ ନିକଟତର ହେଇଯାଇଛି। ମୋତେ କୃପା କରି ଏ ମହାଭୟରୁ ରକ୍ଷା କରନ୍ତୁ। ଅତ୍ୟନ୍ତ ଦୟାଳୁ ଗରୁଡ଼ ମହାରାଜ କହିଲେ, ଠିକ୍ ଅଛି ବାଇ ଚଢ଼େଇ, ତୋର ଭୟ କରିବାର କୌଣସି ଅବକାଶ ନାହିଁ। ମୁଁ ତତେ ଏ ସ୍ଥାନରୁ ଏକ ନିରାପଦ ସ୍ଥାନକୁ ନେଇଯିବି, ଅତ୍ୟନ୍ତ ଦୂରକୁ, ଦୂରକୁ, ଦୂରକୁ। ବାଇ ଚଢ଼େଇ ଆଶ୍ୱସ୍ତ ହେଲା। ଗରୁଡ଼ ମହାରାଜ ବାଇ ଚଢ଼େଇକୁ ନିଜ ସ୍କନ୍ଧରେ ଆରୋହଣ କରି ନେଇ ପହଞ୍ଚିଗଲେ ହିମାଳୟର ସେଇ ବୃକ୍ଷ ନିକଟକୁ। ତାପରେ ଗରୁଡ଼ ମହାରାଜ ସେଇ କ୍ଷୁଦ୍ର ପକ୍ଷୀଟିକୁ ନେଇ ଗଛ କୋରଡ଼ରେ ଛାଡ଼ିଦେଲେ ଏବଂ ତାକୁ ଆଶ୍ୱାସନା ଦେଲେ, ବାଇ ଚଢ଼େଇ, ତୋର ଭୟ କରିବାର କୌଣସି ଅବକାଶ ନାହିଁ, କାରଣ ତୁ ଏ ସୁଦୂର ହିମାଳୟ ଏବଂ ଏକ ନିରାପଦ ସ୍ଥାନରେ ତୁ ବର୍ତ୍ତମାନ ଅବସ୍ଥିତ ଅଛୁ। ତୋର କୌଣସି ମୃତ୍ୟୁର ଦୁଃଖ ନାହିଁ। ଏଠି ଯମରାଜଙ୍କର ମୃତ୍ୟୁ ତୋ ନିକଟରେ ପ୍ରବେଶ କରିପାରିବ ନାହିଁ। ଏଇ କଥା କହି ବାଇଚଢ଼େଇକି ଆଶ୍ୱାସନା ଦେଇ ଗରୁଡ଼ ମହାରାଜ ପୁନଶ୍ଚ ତାଙ୍କର ପଥରେ ଗମନ କଲେ। କିଛି କ୍ଷଣ ପରେ ଯମରାଜଙ୍କ ସହିତ ତାଙ୍କର ଭେଟ ହେଇଗଲା। ବାଇଚଢ଼େଇକି ଏକ ନିରାପଦ ସ୍ଥାନରେ ନେଇ ରଖିଥିବାରୁ ମନରେ ଟିକେ ଗର୍ବ ହେଇଯାଇଥିଲା ଗରୁଡ଼ ମହାରାଜଙ୍କର। ଭାବୁଥିଲେ, ବାଇ ଚଢ଼େଇ ଉପରେ ଯମରାଜଙ୍କର ଦୃଷ୍ଟି ଆଉ ପଡ଼ିବ ନାହିଁ, ବାଇ ଚଢ଼େଇ ଆଉ ମୃତ୍ୟୁବରଣ କରିବ ନାହିଁ। ଯମରାଜଙ୍କୁ ଦେଖି ପ୍ରଣାମ କଲେ ଗରୁଡ଼ ମହାରାଜ। ପଚାରିଲେ, ପ୍ରଭୁ, ଆଉ ଆପଣଙ୍କର ଯେଉଁ ବାଇ ଚଢ଼େଇକି ମାରିବାର ଯୋଜନା କ'ଣ ସଫଳ ହେଲା କି? ଭଗବାନ ଯମ ହସି ହସି କହିଲେ, ଗରୁଡ଼, ମୁଁ ପ୍ରଥମେ ଯେତେବେଳେ ବାଇ ଚଢ଼େଇକି ଦେଖିଥିଲି, ଭାବୁଥିଲି ଏତେ କୁନି ଚଢ଼େଇଟିଏ ଏତେ କମ୍ ସମୟ ଭିତରେ ଏତେ ଦୂରକୁ କିପରି ଯିବ? କିନ୍ତୁ ବିଧିର ବିଧାନ ଅନୁସାରେ ତୁମ ଦ୍ୱାରା ତାହା ସମାପିତ ହେଲା। ଅର୍ଥାତ୍ ତୁମେ ତାକୁ ଏତେ ବାଟରେ ନେଇ ଛାଡ଼ିଦେଲ, ନହେଲେ ତାର ମୃତ୍ୟୁ ହେଇନଥାନ୍ତା। ଗରୁଡ଼ ମହାରାଜ ସ୍ତମ୍ଭୀଭୂତ ହେଇଗଲେ। କହିଲେ, ତାହେଲେ କ'ଣ ବାଇଚଢ଼େଇର ମୃତ୍ୟୁ ହେଇଯାଇଛି? ଭଗବାନ ଯମ କହିଲେ, ତା କପାଳରେ ଲେଖା ଥିଲା ସେ ଏକ ସର୍ପ କବଳରେ କବଳିତ ହେବ, ସର୍ପ ତାକୁ ଉଦରସ୍ଥ କରିବ। ତାହେଲେ ଗରୁଡ଼ ପଚାରିଲେ, କ'ଣ ସର୍ପ ତାକୁ ଖାଇ ଦେଇଛି? ମହାରାଜ ଯମ କହିଲେ, ନିଶ୍ଚିତ ଭାବରେ। ଯେଉଁ ସମୟରେ ତାର ମୃତ୍ୟୁ ଯୋଗ ଥିଲା, ସେହି ସମୟରେ ତୁମେ ତାକୁ ନେଇ ସେଇ ଗୁମ୍ଫାରେ ସେଇ ସର୍ପ ନିକଟରେ ହିଁ ଛାଡ଼ି ଦେଇ ଆସିଥିଲ ଏବଂ ତୁମେ ଆସିବା ପରେ ସେ ସର୍ପ ହିଁ ତାକୁ ଭକ୍ଷଣ କରିଥିଲା। ଗରୁଡ଼ ମହାରାଜ କହିଲେ, ଦେଖିବା। ପୁନଶ୍ଚ ଯାଇ ସେ ହିମାଳୟର ସେଇ ବୃକ୍ଷ କୋଟରରେ ଅବଲୋକନ କଲା ପରେ ଦେଖିଲେ ବାଇ ଚଢ଼େଇ ଆଉ ନାହିଁ, ଗୋଟିଏ ବିରାଟ କାୟ ସର୍ପ ଶୋଇଛି। ବନ୍ଧୁଗଣ, କହିବାର କାରଣ ହେଲା, ଯାହାର ମୃତ୍ୟୁ ଯେଉଁଠି ଅବଧାରିତ, ଯେଉଁ ସମୟରେ, ଯେଉଁ ସ୍ଥାନରେ, ଯେଉଁ କର୍ମ ଦ୍ୱାରା ଅଛି, ତାହା ହିଁ ସମାପିତ ହେବ। ମୃତ୍ୟୁକୁ ଡରିବା ମଣିଷର ଧର୍ମ ନୁହେଁ। ମୃତ୍ୟୁ ହେଉଛି ଏକ ଆନନ୍ଦଦାୟକ ଅବସ୍ଥା। ଯେପରି ଆମେ ଗୋଟିଏ ବସ୍ତ୍ର ପିନ୍ଧିଲେ ପୁରୁଣା ହେଇଗଲା ପରେ ଆମେ ତାକୁ ଫୋପାଡ଼ି ଦେଇଥାଉ, ସେଇଭଳି ଭାବରେ ଶରୀର ପୁରାତନ ହେଇଗଲେ ଆତ୍ମା ଏ ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀର ଗ୍ରହଣ କରେ। ଗୀତାରେ ଅଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି। ମୃତ୍ୟୁ ଏକ ଆନନ୍ଦ ଅବସ୍ଥା, ମୃତ୍ୟୁ ଏକ ଦିବ୍ୟ ଅବସ୍ଥା, ମୃତ୍ୟୁ ଏକ ଦିବ୍ୟ କାରଣ। କାହିଁକି ନା ଯେପରି ଶରୀର କ୍ଳାନ୍ତ ହେଇଗଲେ ମଣିଷ ଶୟନ କରେ, ଜୀବ ସେହିପରି ବଞ୍ଚିବାର ଅନୁପଯୋଗୀ ହେଲେ ମୃତ୍ୟୁ ତାର ପବିତ୍ର କୋଳରେ ଶୟନ କରିଦିଏ ମଣିଷକୁ। କାହିଁକି ନା ସମସ୍ତେ ଦିନେ ନା ଦିନେ ସେଇ ପରମ ପ୍ରିୟତମଙ୍କ ନିକଟକୁ ଗମନ କରିବେ। କିନ୍ତୁ ଯେଉଁ ବ୍ୟକ୍ତି ଅଜ୍ଞାନ, ସେ ମୃତ୍ୟୁ ପାଇଁ ଭୟ କରିଥାଏ, କାରଣ ମୃତ୍ୟୁ ପାଇଁ ପୂର୍ବ ପ୍ରସ୍ତୁତି କରିନଥାଏ। ଯେ ମୃତ୍ୟୁ ପାଇଁ ପୂର୍ବ ପ୍ରସ୍ତୁତି କରିଥାଏ, ଉଦାହରଣ ସ୍ୱରୂପ ଆପଣ କୌଣସି ଏକ ସ୍ଥାନକୁ ଯିବାକୁ ଅଛି, ଯଦି ଆପଣ ଉଚିତ ସମୟ ପୂର୍ବରୁ ଆପଣଙ୍କର ଆସବାବ ପତ୍ର ସଂଗ୍ରହ କରିନଥାନ୍ତି, ତାହେଲେ ଆପଣଙ୍କର ଟ୍ରେନ୍ ଫେଲ୍ ହେଇଯିବାର ଥାଏ, ଆପଣଙ୍କ ମନରେ ଭୟ ସଞ୍ଚାରିତ ହୁଏ। ତେଣୁ ଯେଉଁମାନେ ଜୀବନକୁ ଈଶ୍ୱରଙ୍କର କରୁଣାରେ ଅଭିଷିକ୍ତ କରିଥାନ୍ତି, ଈଶ୍ୱରଙ୍କ ବାଣୀରେ ଉଦ୍ବୁଦ୍ଧ ହେଇଥାନ୍ତି, ଈଶ୍ୱର ନିର୍ଦ୍ଦିଷ୍ଟ କର୍ମ କରିଥାନ୍ତି, ମୃତ୍ୟୁକୁ ସେମାନଙ୍କର ଭୟ ନଥାଏ। ମୃତ୍ୟୁକୁ ଭୟ କରେ ଅଜ୍ଞାନୀ। ତେଣୁ ଆଜି ବାଇ ଚଢ଼େଇର ମୃତ୍ୟୁ ଦର୍ଶନ କରି ଗରୁଡ଼ ମହାରାଜ ସ୍ତମ୍ଭୀଭୂତ ହେଇଗଲେ। ତେଣୁ ମୃତ୍ୟୁ ହେଉଛି ଏପରି ଏକ ବସ୍ତୁ, ଏପରି ଏକ ଜିନିଷ ଯେ କି ଆପଣ ଯେଉଁଠି ରହିଲେ ଯେତେବେଳେ ଯାହା ହବାର ଅଛି ତାହା ହିଁ ହେବ। ସେଇପାଇଁ ଭାଗବତ କହିଛନ୍ତି, କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ। କାଳର ବଶ ଏ ଜଗତ, ଏ ଜଗତ ହେଉଛି କାଳର ବଶ। ପ୍ରତ୍ୟେକ ପ୍ରାଣୀ କାଳର ଆୟତ, କାଳଠାରୁ କେହି ବଳି ଯାଇପାରିବ ନାହିଁ। ଏ ଦେହ ପଞ୍ଚଭୂତେ ଜଡ଼ି, ଅବିଦ୍ୟା କାଳ କର୍ମେ ପଡ଼ି, ଉରଗ ଗିଳିଛି ଯାହାକୁ ସେ କାହିଁ ରଖିବ ପରକୁ। ଉରଗ ବୋଲନ୍ତେ ସାପ, ସାପ ଗିଳିଛି ଯାହାକୁ, କାଳ ରୂପକ ସାପ, ମୃତ୍ୟୁ ରୂପକ ସାପ ପ୍ରତ୍ୟେକଙ୍କୁ ଗିଳିଛି। କିନ୍ତୁ ମଣିଷ ଭାବେ ମୁଁ ଅନ୍ୟକୁ ରକ୍ଷା କଲି, ମୋ ଦ୍ୱାରା ଅନ୍ୟ ଏକ ବ୍ୟକ୍ତି ଖାଦ୍ୟ ପାଇଲା, ମୋ ଯୋଗୁରୁ ସମସ୍ତେ ବଞ୍ଚିଛନ୍ତି, ମୁଁ ଅନ୍ୟକୁ ମୃତ୍ୟୁ ମୁଖରୁ ରକ୍ଷା କରିବି। କାଳ କିନ୍ତୁ ହସେ, ଭାଇ, ଯାହାର ଯେତେବେଳେ ମୃତ୍ୟୁ ଯେଉଁଠି ଅବଧାରିତ ତାହା ହିଁ ହେବ। ତେଣୁ ମୋର କହିବାର ତାତ୍ପର୍ଯ୍ୟ, ଜନ୍ମ ହୋଇଲେ ସିନା ମରି, ମରଣ ଛାରେ କିମ୍ପା ଡରି। ବର୍ତ୍ତମାନ ଚାରିଆଡ଼େ ମୃତ୍ୟୁର ତାଣ୍ଡବ ଲୀଳା। ମୃତ୍ୟୁକୁ ଭୟ କରିବାନି, ମୃତ୍ୟୁ ପାଇଁ ପ୍ରସ୍ତୁତ ହେବା ଉଚିତ, ଜୟଗାନ କରିବା। ଯେତିକି ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା ଆନନ୍ଦରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରି, ଜୀବନକୁ ଉପଭୋଗ କରି ଏ ସଂସାରରୁ ବାହୁଡ଼ି ଯିବା। ଏ ସଂସାରରେ କେହି ସବୁଦିନ ରହିନି, କେହି ରହିବିନି, ରହିନାହିଁ କେହି ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ସଜ୍ଜନ, ମୃତ୍ୟୁକୁ ଭୟ ନ କରି ପରମ ପିତାଙ୍କର ଚରଣରେ ଆଶ୍ରୟ ଲାଭ କରି ଜୀବନକୁ ଉପଭୋଗ କରି, ଜୀବନକୁ ମଧୁମୟ କରି, ସମସ୍ତଙ୍କୁ ଆନନ୍ଦ ଦେଇ, ଭଗବାନଙ୍କର କାର୍ଯ୍ୟ ସାଧିତ କରି ଏ ସଂସାରରୁ ବାହୁଡ଼ି ଯିବା। ସମସ୍ତଙ୍କର କଲ୍ୟାଣ ହଉ। ଜୟ ଜଗନ୍ନାଥ।